ଲୋକସଭା ଆସନ ପାଇଁ ଲୋକ ଖୋଜା। କିଏ ହେବ ପ୍ରାର୍ଥୀ? କାହାକୁ ମିଳିବ ମୌକା? ନବରଙ୍ଗପୁର ପାଇଁ ଜୋରଦାର ଖେଳ। ମାଳ ମାଳ ପ୍ରାର୍ଥୀ। ମାଝିଙ୍କ ହାତରେ କିନ୍ତୁ ବାଜି। ଆଦିବାସୀ ବର୍ଗ ପାଇଁ ସଂରକ୍ଷିତ ଆସନ। ବିଜେଡି, କଂଗ୍ରେସ, ବିଜେପି ଦଳ ଭିତରେ ଚାଲିଛି ବଳକଷା। 24 ନିର୍ବାଚନ ପାଇଁ କିଏ ଲଢ଼ିବାକୁ ପ୍ରସ୍ତୁତ ନବରଙ୍ଗପୁରରେ? ଲୋକସଭା ଆସନର ଏହି ଲୋକକ୍ଷେତ୍ର ଟିକିଏ ଦେଖନ୍ତୁ। କାହା ନୌକାରେ ଚଢ଼ିବେ ଲୋକ? ନଜର ପକାନ୍ତୁ ଏହି ସ୍ପେଶାଲ ରିପୋର୍ଟ ଉପରେ। ନବରଙ୍ଗପୁର ସଂରକ୍ଷିତ ଲୋକସଭା ଆସନ ଶାସନର କାତ ସମ୍ଭାଳିବାକୁ ପ୍ରସ୍ତୁତ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ମାଝୀ ପରିବାର ଯେହେତୁ ମୌକା ହାତେଇଛନ୍ତି, 2024 ନିର୍ବାଚନରେ ବି ଆଶାୟୀ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ। ରମେଶ ମାଝୀଙ୍କୁ ଆଉଥରେ ମିଳିବ କି ବିଜେଡି ଲୋକସଭା ଟିକେଟ୍? ରାଜନୀତି ସାଂଗଠନିକ ମଇଦାନରେ ପ୍ରଦୀପ ମାଝୀ ଦୃଶ୍ୟପଟରେ ନାହାନ୍ତି, କିନ୍ତୁ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ଏହି ପୂର୍ବତନ ସାଂସଦ ବି ଲୋକସଭା ପ୍ରାର୍ଥୀ ହେବାକୁ ଦାବିଦାର। କିଏ ପାଇବ ଲୋକସଭା ଟିକେଟ୍? କାମ ଦେଖି ମାର୍କ ଲୋକ ହିଁ ଦେବେ, ଆଉ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ହାତରେ ହିଁ ରହିଛି ଫଇସଲା। ବିଜେପି ଟିକେଟ୍ ପାଇଁ ଦୁଇ ମାଝୀ ଭିତରେ ପ୍ରତିଦ୍ୱନ୍ଦ୍ୱିତା। ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଓ ପରଶୁରାମ ମାଝୀଙ୍କ ଭିତରେ ସାଂଗଠନିକ ବଳ କଷାକଷି ଚାଲିଛି। ଖବର ମିଳୁଛି, କଂଗ୍ରେସ ଦଳରୁ ଲୋକସଭା ଆସନ ପାଇଁ ଆଶାୟୀ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ। 7ଟି ବିଧାନସଭା ଆସନକୁ ନେଇ ଗଠିତ ନବରଙ୍ଗପୁର ଲୋକସଭା ଆସନ। ଏଥିରେ ସାମିଲ ଅଛି ଉମରକୋଟ, ଝରିଗାଁ, ଡାବୁଗାଁ, ମାଲକାନଗିରି ବିଧାନସଭା କ୍ଷେତ୍ର, ଚିତ୍ରକୋଣ୍ଡା ଓ କୋଟପାଡ଼। 1962 ମସିହାରୁ 1998 ମସିହା ପର୍ଯ୍ୟନ୍ତ ଲଗାତାର 9 ଥର କଂଗ୍ରେସ ପ୍ରାର୍ଥୀ ଏଠାରୁ ଜିତ୍ ହାସଲ କରିଛନ୍ତି। କଂଗ୍ରେସର ଗଡ଼ ଭାବେ ଏହା ପରିଚିତ ଥିଲା। କଂଗ୍ରେସ ପ୍ରାର୍ଥୀ ଖଗପତି ପ୍ରଧାନୀ ଏଠୁ ଜୋର ଜମାଇଥିଲେ। 1999 ଓ 2004 ମସିହା ନିର୍ବାଚନରେ ବିଜେପି ଖାତାକୁ ଯାଇଥିଲା ନବରଙ୍ଗପୁର। 2009ରେ କମ୍ବ୍ୟାକ୍ କଲା କଂଗ୍ରେସ। ପ୍ରଦୀପ ମାଝୀ ଚଖାଇଲେ ବିଜୟର ସ୍ୱାଦ। 2014 ନିର୍ବାଚନରେ ବଳଭଦ୍ର ମାଝୀ ଦେଖାଇଲେ ବଳ। ବିଜେଡି ଟିକେଟରେ ହାସଲ କଲେ ଜିତ୍। 2013 ମସିହା ଅକ୍ଟୋବର 27 ତାରିଖରେ ରାୟଗଡ଼ା କାଶୀପୁରରେ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ହତ୍ୟାକାଣ୍ଡ ସାରା ରାଜ୍ୟରେ ନିଆଁ ଲଗାଇ ଦେଇଥିଲା। ଯେଉଁ ନିଆଁରେ ପୋଡ଼ି ହୋଇଥିଲେ ଇତିଶ୍ରୀ, ସେଇ ନିଆଁ ନ୍ୟାୟିକ ବ୍ୟବସ୍ଥା ପ୍ରତି ଶକ୍ତ ଆହ୍ୱାନ ସୃଷ୍ଟି କରିଥିଲା। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସରକାର ବିରୋଧୀ ପ୍ରତିକୂଳ ସ୍ରୋତ ପ୍ରବାହିତ କରିଥିଲା। 2019 ମସିହାରେ ନବରଙ୍ଗପୁର କୋଷା ଗୁମୁଡ଼ାରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲା ଆଉ ଏକ ସଙ୍କଟ ସୃଷ୍ଟି କଲା। ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ରାସ୍ତାରେ ଲଢ଼ିଥିଲା କଂଗ୍ରେସ। ପ୍ରତିବାଦର ପ୍ରଖର ନିଆଁ ଜଳିଥିଲା। ରାଜନୈତିକ ଏହି ସଙ୍କଟ ସମୟରେ ଫର୍ମକୁ ଆସିଥିଲା ବିଜେଡି ସଂଗଠନ। 2019 ମସିହାରେ ବିଜେଡି ବଳଭଦ୍ରଙ୍କୁ ବେଦଖଲ କରିଥିଲା। ଝରିଗାଁ ବିଧାୟକ ରମେଶ ମାଝୀଙ୍କୁ ପ୍ରାର୍ଥୀ କରିଥିଲା। ବଳଭଦ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ମାତ୍ର 49,665 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲା। ରାଜ୍ୟରେ କୌଣସି ଚର୍ଚ୍ଚିତ ନାରୀ ନିର୍ଯାତନା ଖବର ହୋଇ ଆଦିବାସୀଙ୍କ ହକ୍ ପାଇଁ ପ୍ରସଙ୍ଗ ରାଜନୀତି। ଶାସକ ବିଜେଡି ଦଳକୁ ମୁସ୍କିଲରେ ପକାଇବାରେ ମାହିର ଥିଲେ ପ୍ରଦୀପ ମାଝୀ। 2022 ମସିହା ପଞ୍ଚାୟତ ଭୋଟ ପୂର୍ବରୁ କିନ୍ତୁ ନିଜ ଶାଣିତ ରଣନୀତିରେ ପ୍ରଦୀପ ମାଝୀଙ୍କୁ ବିଜେଡିରେ ସାମିଲ କଲେ ପ୍ରଣବ ପ୍ରକାଶ ଦାସ। ଦାଗ ରହିଲାନି, ବିଜେଡି ବିଜୟ ରାସ୍ତାରୁ କଣ୍ଟା ହଟିଗଲା। ପ୍ରଦୀପ କଂଗ୍ରେସ ଛାଡ଼ିବା ପରେ ଭୁଜବଳ ମାଝୀ କଂଗ୍ରେସ ମଇଦାନକୁ ଓହ୍ଲାଇଛନ୍ତି। ଭୁଜବଳ ଡାବୁଗାଁ ବିଧାନସଭା ଆସନରୁ 3 ଥର ଜିତିଛନ୍ତି। ବିଜେଡି ଓ ପ୍ରଦୀପଙ୍କୁ ଚେକ୍ ଦେବାକୁ କଂଗ୍ରେସ ବି କମ୍ ରଣନୀତି ସଜାଇ ନାହିଁ। ମାଲକାନଗିରିରେ କରିଛି ଆଦିବାସୀ ଜନଜାଗରଣ ସମାବେଶ। ସମାବେଶରେ ଶକ୍ତି ପ୍ରଦର୍ଶନ କରିଛି। ଓଡ଼ିଶା ଓ ଛତିଶଗଡ଼ର ବହୁ ହେଭିୱେଟ୍ ନେତା ଲକ୍ଷ୍ମୀ କବାସୀ ସମାବେଶରେ ରଣହୁଙ୍କାର ଦେଇଛନ୍ତି। କଂଗ୍ରେସ ସମାବେଶ ବିଜେଡି ପାଇଁ ସାଜିଛି ଚିନ୍ତାର କାରଣ। ରମେଶ ନା ପ୍ରଦୀପ, କିଏ ସମ୍ଭାଳି ପାରିବ କଂଗ୍ରେସ ଚାଲ? ଆଉ କାହାକୁ ମିଳିବ ବିଜେଡି ଟିକେଟ? ଏଥିପାଇଁ ଦ୍ୱନ୍ଦ୍ୱ ଲାଗି ରହିଛି।
ସଂଗଠନ ଓ ରାଜନୈତିକ ପତିଆରା ଭିତରେ କିନ୍ତୁ ଗୋଟିଏ କଥା ଆଶା ସୃଷ୍ଟି କରୁଛି। ଚାରିଜଣ ମାଝିଙ୍କ ହାତରେ ନବରଙ୍ଗପୁର ନୌକା। ଖାଲି ଦେଖିବାକୁ ବାକି ରହିଲା କାହାକୁ ମିଳିବ ମୌକା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।